ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, ଯେଉଁମାନଙ୍କ ପାଇଁ ଯେଉଁମାନେ ସେଲ୍ସ ଆଉ ମାର୍କେଟିଂରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜର କମ୍ପାନୀ ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏହାର ଏଣ୍ଟାୟାର ଡିଟେଲ୍ ଭିତରେ ବିଷୟରେ ଭିଡ଼ିଓଟିରେ କଥା ହେବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ହିଁ ଜଣାପଡ଼ିବ। ଓକେ, ସୋ ଗାଇଜ୍, ଏ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇଟା ଜବ୍ ଭ୍ୟାକେନ୍ସି ଡାଇରେକ୍ଟଲି ଏହା ବାହାରିଛି ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜର କମ୍ପାନୀ ତରଫରୁ, ଯେଉଁଟା ଭୁବନେଶ୍ୱରଠାରେ ଅବସ୍ଥିତ। ଏମାନଙ୍କ ପାଖରେ ସେଲ୍ସ ଆଉ ମାର୍କେଟିଂ ମ୍ୟାନେଜରର ଆବଶ୍ୟକତା ଅଛି। ଏଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାହା ବି ଜାଣିନିଅନ୍ତୁ। ପ୍ରଥମତଃ ମିନିମମ୍ ଟୁ ମିନିମମ୍ ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ଦରକାର କିମ୍ବା MBA କରିଥିବା ଦରକାର। ଗ୍ରାଜୁଏଟ୍ କେଉଁଟାକୁ ଆପଣମାନେ କହିପାରିବେ? +3ଟା ବି ଗୋଟେ ଗ୍ରାଜୁଏସନ୍ରେ ହିଁ ଆସୁଛି। BSc, BTech କରନ୍ତୁ, BE କରନ୍ତୁ ବା ମତଲବ ବ୍ୟାଚଲର ଇନ୍ ଯେଉଁଥିରେ ବି କରିଛନ୍ତି, that's an graduate you are, okay? Then after that MBA ଯଦି ଆପଣମାନେ ମାର୍କେଟିଂରେ କରିଛନ୍ତି, that's well and good also. ଆଉ ଏଥିପାଇଁ ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ 2ରୁ 5 ବର୍ଷର ଏକ୍ସପିରିଏନ୍ସ ଇନ୍ ସେଲ୍ସରେ ଅଛି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଥିସହିତ ଯଦି ଆପଣଙ୍କ ଯେଉଁ ସେଲ୍ସ ମୁଁ କହୁଛି ନା, ସେଇ ସେଲ୍ସଟା ଯଦି ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡରେ ଅଛି, ତେବେ ଡେଫିନେଟଲି ଭାବରେ ଆହୁରି କିଛି ଆପଣମାନଙ୍କୁ ଏଥିରେ ପ୍ରିଫରେନ୍ସ ଦେଖିବାକୁ ମିଳିଯିବ। ଆଉ ରିକ୍ୱାରମେଣ୍ଟ ଏମାନଙ୍କର ଯେଉଁ ଅଛି, ଏଟା କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ରହିଥିବା ଦରକାର। ଏଥିସହିତ ଗୁଡ୍ ଇଣ୍ଟରପର୍ସନାଲ ସ୍କିଲ୍ କି ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ ବି ମଷ୍ଟ ଆପଣଙ୍କ ପାଖରେ ରହିଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ adequate knowledge and informative about the blocks of different district in ଓଡ଼ିଶାରେ ରହିଥିବା ଦରକାର। ଆପଣମାନଙ୍କୁ ଡେଫିନେଟଲି ଭାବରେ ଏଥିରେ କହିବା ଅନୁଯାୟୀ କି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍, ଡିଷ୍ଟ୍ରିକ୍ଟ ବିଷୟରେ ଜାଣିଥିବା ଦରକାର ଆପଣମାନେ ଓଡ଼ିଶାର। ତାହା ହେଲା ଏହାର ରିକ୍ୱାରମେଣ୍ଟ, ଓକେ। ଆଉ ବୟସ ସୀମା 25ରୁ 40 ବର୍ଷ ରଖାହୋଇଛି। ଆପ୍ଲାଇ କେମିତି କରିବେ? ଆପ୍ଲାଇ କରିବା ପାଇଁ ଡେଫିନେଟଲି ଭାବରେ ନିଜର ରିଜ୍ୟୁମ୍ ବା ସିଭିକୁ ଏଇ ଯେଉଁ ଇମେଲ୍ ID ଅଛି, ଏଠାକୁ ପଠାଇବାକୁ ପଡ଼ିବ। ଆପଣମାନେ ଇମେଲ୍ IDଟି ଲେଖିପାରୁଥିବେ greenleafenterpriser1234@gmail.com, କିମ୍ବା ଏହାର କଣ୍ଟାକ୍ଟ ନମ୍ବର ଏହା ଆଉ ଏହା ରଖାଯାଇଅଛି। ସୋ ଗାଇସ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ଆବସଲ୍ୟୁଟଲି ଭାବରେ ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜର କମ୍ପାନୀ ତରଫରୁ ଆସିଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଦେଖିକି ଆପଣମାନେ ଆପ୍ଲାଇ କରିଦେଇପାରିବେ। ସୋ ଗାଇସ୍, ଗୋଟେ ଡିସକ୍ଲେମର ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆବସଲ୍ୟୁଟଲି ଭାବରେ ଆପଣମାନଙ୍କୁ ଜବ୍ ପୋର୍ଟାଲ୍ ଗୁଡ଼ାକରେ ମିଳୁଛି ଆଉ ଆପଣମାନେ ମଧ୍ୟ ଚେକ୍ ଆଉଟ୍ କରିପାରିବେ ଏହି ଭ୍ୟାକେନ୍ସିକୁ ବି, ଓକେ। ମୋର ମତଲବ ଆପଣଙ୍କୁ କହିବାର ମେନ୍ ଏମ୍ ବା ମେନ୍ ମୋଟୋ ଏଇଆ କି ଯଦି ବି ଆପଣମାନେ କୌଣସି ବି ମୁହୂର୍ତ୍ତରେ କେଉଁ ବି କମ୍ପାନୀ ପେମେଣ୍ଟ ମାଗୁଛି ବା କୌଣସି ପ୍ରକାରର ପେମେଣ୍ଟ ଅନ୍ ବିହାଫ୍ ଅଫ୍ କମ୍ପାନୀରେ ମାଗୁଛି, ଡେଫିନେଟଲି ଭାବରେ ମୋର ଫାର୍ଷ୍ଟ ରୁଲ୍ ରହିବ କି କେବେ ବି ତାଙ୍କୁ ନିଜର ଗୋଟିଏ ଟଙ୍କା ବି ଦିଅନ୍ତୁ ନାହିଁ। ସେକେଣ୍ଡ ରୁଲ୍ ରହୁଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇଭଳି ଜବ୍ରେ, ତେବେ ଡେଫିନେଟଲି ଭାବରେ ଆପଣମାନେ ପେ କରିକି କରିପାରିବେ। ସେକେଣ୍ଡ ରୁଲ୍ ଏମିତି ଦେଖନ୍ତୁ, SBIରେ ଧରନ୍ତୁ ଆପଣମାନେ PO ପାଇଁ ଆପ୍ଲାଏ କଲେ, ସେଠାରେ ପେମେଣ୍ଟ ମାଗେ 1000 ୟା 750 ରୁପି ଦରକାର ହୋଇଥାଏ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଓରେ, ତେବେ ହିଁ ତ ଫର୍ମ ଫିଲ୍ କରିବେ ନା, ତେବେ ଡେଫିନେଟଲି ଭାବରେ ଆପଣଙ୍କୁ 750 ରୁପି ପେ କରିବାକୁ ପଡ଼ିବ, ନହେଲେ ନାହିଁ ସେଠାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ସିମିଲାରଲି ଯଦି ଆପଣମାନଙ୍କୁ ପ୍ରାଇଭେଟ୍ କମ୍ପାନୀ ଟାଇପ୍ର ରହୁଛି, ଆପଣମାନଙ୍କୁ ପେମେଣ୍ଟକୁ ମାଗୁଛି, it's your choice, but ମୋର ରେକମେଣ୍ଡେସନ୍ ରହିବ ଆପଣମାନେ ଦିଅନ୍ତୁ ନାହିଁ, ଅନ୍ୟ କମ୍ପାନୀରେ ଟ୍ରାଏ କରନ୍ତୁ। ଯେମିତିକି ଏବେ ଆଜିକାଲି TCS ବୋଲି କମ୍ପାନୀ କରିବାରେ ଲାଗିଛି, ସମସ୍ତଙ୍କ ଠାରୁ 600 ରୁପି ନେବାରେ ଲାଗୁଛି କି ମାନେ ଏକ୍ଜାମ୍ କରାଇବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ TCSର ପୋର୍ଟାଲରେ ବି ଦେଖିପାରିବେ। ଓକେ, ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଦେଇପାରିଥିବି ଏଇ ଯେଉଁ ଭ୍ୟାକେନ୍ସି ଗ୍ରୀନ୍ ଲିଫ୍ ଏଣ୍ଟରପ୍ରାଇଜ୍ ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ kindly subscribe us and like this video, share this video with your friends. Thank you so much for watching. Bye.